ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ଦିନ କେମିତି ଶୁରୁଆତ ହୁଏ ମୁଁ ତ ଜାଣିନି, କିନ୍ତୁ ମୋ ଦିନ ଏମିତି ଆରମ୍ଭ ହୁଏ। ଏଇଠି ଦେଖନ୍ତୁ, କିଛି ଗରମ ପାଣି ସହିତ ମେଡ଼ିସିନରେ ମୋ ଦିନ ଆରମ୍ଭ ହୁଏ। ଆଉ ଏଇଠି ଦେଖନ୍ତୁ, ସିଧା ମୁଁ ଚଣା ମସଲା ଆଳୁକୁ ସିଟି ମାରିବା ପାଇଁ ଛାଡ଼ିଦେଲି। ଆପଣମାନେ ଭାବୁଥିବେ ନା, ମୁଁ ପାଣି ପିଇକି ସିଧା କାହିଁ ରୋଷେଇ ଘରକୁ ଗଲି? ଆଜ୍ଞା ହଁ, ମୋର ଫାଷ୍ଟ କାମ ହେଉଛି ଗୁଲୁର ଟିଫିନ୍ ବନେଇବା ସକାଳୁ, କାହିଁକି ନା ତା ସ୍କୁଲ ହେଇଯିବ ନହେଲେ ଲେଟ୍। ତ ତାକୁ ଏଇଠି ନିଦରୁ ଉଠେଇକି ମୁଁ ସିଧା ପଳେଇ ଆସିଲି ଏପଟେ। ପୁରୀ ପାଇଁ ସବୁ ଅଲରେଡ଼ି ମୁଁ ଯୋଗାଡ଼ କରିସାରିଛି, ଆଉ ତରକାରୀ ପାଇଁ ବି ଅଲରେଡ଼ି ମୁଁ ମସଲା ଫସଲା ସବୁ ରେଡ଼ି କରିକି ରଖିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲା ଅଲରେଡ଼ି ହେଇ ଆସିଲାଣି। ତ ସେପଟେ ମୁଁ ଯାଇ ଦେଖିଲା ବେଳକୁ ଗୁଲୁ ଏକଦମ ରେଡ଼ି ହେଇସାରିଛି ଏକା ଏକା। ତାକୁ ମୋତେ ରେଡ଼ି କରିବାକୁ ପଡ଼େନି, କାହିଁକିନା ସେ ତାର ଏକା ଏକା ହିଁ ରେଡ଼ି ହେଇଯାଏ, ତା କାମ ସେ ସବୁ ଏକା କରେ। ତ ଏଇଠି ଦେଖନ୍ତୁ, ତରକାରୀ ଏକଦମ ରେଡ଼ି, ଆଉ ଏଇଠି ଗୁଲୁର ଟିଫିନ୍ ଆଉ ପାଣି ବୋଟଲ ଏକଦମ ରେଡ଼ି। ତ ତା ଉପରେ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ନା ଟୁ ଟାଇମ୍ସ ଖାଇଲେ ଭଲ ଲାଗେନି, ସେଇଥିପାଇଁ ମୁଁ ତାକୁ ସକାଳୁ ଚୁଡ଼ା, କ୍ଷୀର ଆଉ ବିସ୍କୁଟ କି ସିନା ଫ୍ରୁଟ୍ସ ପକେଇ ଖାଇଲେ ଭଲ ପାଏ, କିନ୍ତୁ ଇଏ ଫ୍ରୁଟ୍ସ ପକେଇଲେ ଜମା ଖାଏନି। ତ ଖାଲି ଚୁଡ଼ା, କ୍ଷୀର, ବିସ୍କୁଟ ଖାଇ ସିଧା ପଳେଇଥିଲା ସ୍କୁଲ। ଦେନ୍ ଏଇଠି ଦେଖନ୍ତୁ, ତାକୁ ସ୍କୁଲ ବିଦା କଲା ପରେ ମୁଁ ଗାଧେଇକି ଏକଦମ ଫ୍ରେଶ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସଜ ହେବାରେ ବ୍ୟସ୍ତ ଅଛି। ଏଇଠି ମୁଁ ପଳେଇ ଆସିଲି ଠାକୁର ପୂଜା ସାରିକି। ତ ଠାକୁରଙ୍କ ପାଖରେ ମୁଁ ଟିକେ ମୋବାଇଲରେ ସୁଟ୍ କରେନି, କାହିଁକିନା ପୂଜାରେ ଟିକେ ମୋତେ କାହିଁ ଡିଷ୍ଟର୍ବ ଲାଗେ। ତ ଦେନ୍ ଏଇଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟର ପାଳି। ମୁଁ ଯେତେବେଳେ ଠାକୁର ପୂଜା କରିକି ଆସିଲା, ମୋ ପେଟରେ ଚୁହା ଦୌଡ଼ିଲେଣି। ତ ଏଇଠି ଦେଖନ୍ତୁ, ମୁଁ ପୁରୀ ଛୋଲେ ଭଟୁରେ ଅଲରେଡ଼ି ସକାଳେ ମୁଁ କରିଥିଲି, ତ ସେଇଟା ହିଁ ମୋର ଆଜି ବ୍ରେକଫାଷ୍ଟ। ତ ଦେନ୍ ଏଇଠି ଦେଖନ୍ତୁ, ମୁଁ ସବୁ କାମ ସାରିଲା ପରେ ଏଇଠି ହଜବ୍ୟାଣ୍ଡଙ୍କର ମୋତେ ଟିଫିନ୍ ପ୍ୟାକ୍ କରିବାର ଅଛି, କାହିଁକିନା ସେ ଏବେ ଏବେ ପେଟ କମାଇବା ପାଇଁ ଯାଉଛନ୍ତି, ଟିକେ ପେଟ ବଢ଼ିଯାଇଛି, ସେଥିପାଇଁ ସେ ଡାଏଟ୍ରେ ଅଛନ୍ତି। ତାଙ୍କ ପାଇଁ କାକୁଡ଼ି, ଗାଜର, ଯେଉଁଟାକି ମୋତେ ଟିଫିନରେ ପ୍ୟାକ୍ କରିକି ଦେବାର ଅଛି, ଆଉ ତା ସହିତ ୱାଟର ବଟଲ୍। ଆଉ ଏଇଠି ଦେଖନ୍ତୁ, ଏକଦମ ରେଡ଼ି ମୁଁ କାଟିକି ରଖିଥିବା କାକୁଡ଼ି, ଗାଜର ଆଉ ୱାଟର ବଟଲ୍। ତ ଦେନ୍ ହଜବେଣ୍ଡ ପଳେଇଥିଲେ ତାଙ୍କ କାମରେ। ତାପରେ ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଥିଲି। ରେଷ୍ଟ ମିନ୍ସ ଟିକେ ଟାଇମ୍ ପାସ୍, କାହିଁକିନା ଏତେ ସବୁ କାମ ପରେ ନିହାତି ଟିକେ ଟାଇମ୍ ପାସ୍ ଦରକାର। ତ ଏଇଠି ମୁଁ ବହୁତ ସାରା ରିଲ୍ସ ବନେଇଥିଲି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋର ଇନଷ୍ଟା ଆଇଡ଼ି ବିକ୍ରମ ସୋନୁ 2014ରେ ଆପଣମାନେ ଦେଖିପାରିବେ। ରିଲ୍ସ କରିସାରିବା ପରେ କେତେବେଳେ ସମୟ ଯେ 12ଟା ବାଜିଯାଇଥିଲା, ମୁଁ ନିଜେ ବି ଜାଣିପାରିନଥିଲି। ତ ଦେନ୍ ମୋତେ ଗୁଡ଼ୁ ଆସିବାର ଥିଲା ଗୋଟେରେ, ମୋତେ ଆସି ଫଟାଫଟ ରୋଷେଇ ସାରିବାର ଥିଲା। ତ ଏଇଠି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ସିଧା ଆସି ସାଙ୍ଗେ ସାଙ୍ଗେ ଏପଟେ ଭାତ, ସେପଟେ ଡାଲମା ବସେଇଥିଲି। ଆଉ କିଛି ସମୟ ଭିତରେ ଭାତ ହେଇଯାଇଥିଲା ରେଡ଼ି ଆଉ ଡାଲମା ବି ହେଇଯାଇଥିଲା ରେଡ଼ି। ତ ଡାଲମାରେ ଆଜି କିଛି ମିନ୍ସ ପରିବା ପଡ଼ିଲେ ମୋତେ ଡାଲମାଟା ଖାଇବା ପାଇଁ ପୁରା ବେକାର ଲାଗେ। ମୁଁ ପ୍ରାୟତଃ ବହୁତ ପରିବା ଖାଏନି, ମୁଁ ନନଭେଜ୍ ପ୍ରିୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆଜି ଖାଲି ହରଡ଼ ଡାଲି, ଟମାଟୋ, ଆଳୁ, ବାସ୍। ମୋତେ ଭଲ ଲାଗେ ଟମାଟୋ, ହରଡ଼ ଡାଲି, ଆଳୁ। ତାପରେ ଦେନ୍ ଏଇଠି ଦେଖନ୍ତୁ, କିଛି ପରିବା ପକେଇକି ଆଜି ମୋଟି ଶାଗ ଫାଷ୍ଟ ହେଇଥିଲା, କାହିଁକିନା ଏଇ ସିଜନରେ ଆପଣମାନେ ଯେଉଁମାନେ ଖାଇଛନ୍ତି ମୋଟି ଶାଗ ଜାଣିଥିବେ ତା ମଜା କେତେ ନିଆରା। ତ ମୋଟି ଶାଗ ଆଜି ଫାଷ୍ଟ ଟାଇମ୍ ଆସିଥିଲା, ଏଇ ସିଜନରେ ହିଁ ହୁଏ ଏଇ ଶାଗ, ଆଉ ଅଲଗା ସିଜନରେ ପ୍ରାୟତଃ ଇଏ ମିଳେନି। ତ ଦେନ୍ ଏଇଠି ଦେଖନ୍ତୁ, ବାଇଗଣ କାଟିଥିଲି ଭାଜିବା ପାଇଁ। ଆଉ ବାଇଗଣ କାଟିଲା ଭିତରେ ଏଇଠି ଦେଖନ୍ତୁ, ଟିକେ ଅନ୍ୟମନସ୍କ ହେଇଗଲି ଯେ ଗୋଟେ କାମକୁ ଦୁଇଟା କାମ ଲାଗିଲା, ମିନ୍ସ କ୍ଷୀର ଉତୁରି ବସିଲା ପୁରା। ଏଇଠି ଦେଖିପାରୁଛନ୍ତି ଆପଣମାନେ କ'ଣ ଅବସ୍ଥା ହେଇଛି, ଛାଡ଼। ତ ଏଇଠି ଦେଖନ୍ତୁ, ଶାଗ ଏକଦମ ରେଡ଼ି। ଦେନ୍ ଏଇଠି ମୁଁ କ୍ଷୀର ଯେଉଁ ଉତୁରି ବସିଥିଲା ତାକୁ ସଫା କଲା ପରେ ତାପରେ ବାଇଗଣ ଭାଜିଥିଲି। ତ ମୋତେ ସବୁ କମ୍ ତେଲରେ ବନେଇବାକୁ ପଡ଼ୁଛି, କାହିଁକିନା ଯେହେତୁ ଇଏ ପେଟ କମିବାକୁ ଯାଉଛନ୍ତି, ମୋତେ ସବୁ କମ୍ ତେଲରେ ବନେଇବାର ଅଛି। ତ ରୋଷେଇ ସବୁ ସରିଗଲା ପରେ ମୋତେ ଇଚ୍ଛା ହେଇଥିଲା ଟିକେ କାହିଁ ଦହି ଖାଇବା ପାଇଁ। ଦହି ପକେଟ୍ ଦେଖିଦେଇ କ'ଣ ଇଚ୍ଛା ହେଲା। ତ ଏଇଠି ମୁଁ ଖାଲି ଦହି, କିଛି ପଡ଼ିନଥିଲା ତା ଦେହରେ, ସେ ଖାଲି ଦହି ଆଣି ଖାଇଥିଲି। ଦେନ୍ ଗୁଲୁ ଆସି ପହଞ୍ଚିଥିଲା ସାଙ୍ଗେ ସାଙ୍ଗେ। ତାପରେ ଆମେ ଭାତ, କାକୁଡ଼ି ଆଉ ବାଇଗଣ ଭଜା, ଯାହା ଯାହା ତ ରୋଷେଇ ହେଇଛି ଆପଣମାନେ ଜାଣିଛନ୍ତି। ଦେନ୍ ଆମେ ଟିକେ ରେଷ୍ଟ ନେଇକି, ଟିକେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇକି ଉଠିଲା ବେଳକୁ ଆଉ 5ଟା ପାଖାପାଖି ସମୟ ହେଇଥିଲା। ନଟ ସହିତ ଛାତ ଉପରେ ମୋର ଖୁବ୍ ମଜାମସ୍ତି ହେଇଥିଲା। ତ ସେଇଠୁ ଆସିଲା ପରେ
ଆମର ଏଇନା ମା ପୁଅ ଆମର ଛୋଟ ସଂସାର। ତ ତୋ ବାବା ଖାଇବେନି ଦହିବରା, ଡାଏଟ୍। ତା ବାବା ଖାଇବେନି ଦହିବରା, ଡାଏଟ୍ରେ ଅଛନ୍ତି। ଆମେ ସେଥିପାଇଁ ମା
ତାଙ୍କର ସେ ଯୋଉ କଣ ବା ତାଙ୍କ ଯୋଉ ଲିଡର ଅଛନ୍ତି, ତାଙ୍କୁ ଖାଇଯିବେ ଦହିବରା ଖାଇଲେ।
ତାଙ୍କ ଲିଡର ଖାଇଯିବେ। ଆମର କିନ୍ତୁ ମା ପୁଅ ଆମେ ଦହିବରା କରିକି ଖାଇବୁ। ଏଇଠି ଦେଖନ୍ତୁ, ସବୁ ଆମେ ରେଡ଼ି କରିକି ରଖିଛୁ।
ଦେଖନ୍ତୁ।
ଏଇଠି ପିଆଜ, ଅଦା ଛେଚା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏଇଟା କ'ଣ ସେଉ ଗାଣ୍ଠିଆ।
ସେଉ ଗାଣ୍ଠିଆ।
କିଛି କଥା, ଗୋଟେ ପିଲା ବସିଛି ଗ୍ୟାସ୍ ଉପରେ। ତୁ ଗ୍ୟାସ୍ ଉପରେ ବଇଛୁ, ମୁଁ ଦହିବରା କେମିତି କରିବି? ଓଲା ଓଲା ବାଜିବୁ। ହଁ, ଓଲା ନକା ଦହିବରା ସେ ପଇସା କିଛି ବସିଛି। ଦେଖ ତ, ସ୍ଲାବ୍ ଉପରେ ବସିଛି ଗୋଟେ ପିଲା, ଦହିବରା କୋଉ ଭଳିଆ ହବ? ଓହ୍ଲଉନୁ, ବରା ପାଣିରେ ପଡ଼ି ଶୁଖିବ।
ଦେଖିଲେ ଇଏ ଯୋଉ।
ସକାଳର ମାମା ରଖିଛି ଯେ ଯୋଉ ତରକାରୀ ମତେ କହୁଛି।
ଦେଖେ। ହଁ, ଏତେ ତରକାରୀ ଅଛି, ଆଉ କଣ ପୁଣି ବନେଇଥାନ୍ତି?
ଇଏ ସକାଳ ତରକାରୀ ମତେ କହୁଛି, ଅଇଁଛା ମୁଁ କଲି, ତୁ ଯାଇଥିଲୁ ବଜାର ସାଇକେଲ ଆଣିବାକୁ, ମୁଁ କରିଦେଲି ସାଙ୍ଗେ ସାଙ୍ଗେ, ଆଉ ଦହିବରା ହେଲେ ଆମେ ଖାଇବା।
ତୁ ନ ଖା। ତୁ ଟେଷ୍ଟ ଜାଣିଦେଲୁ? ଆଉ ଅଛି ତରକାରୀ, ଆଉ କଣ ପୁଣି ବନେଇଥାନ୍ତି? ଆଉ ତୁ ନ ଖା ଟୋଟାଲ।
ତୁ ମତେ
ପଳେଇ।
ମିଛ କହିଲେ।
ମିଛ କହିଲେ କଣ?
ମହାବାବା।
ମହାବାବା, ତୁ ଓହ୍ଲା, ସବୁ ଓହ୍ଲା।
ରେଡ଼ି।
ଛୁଙ୍କ ରେଡ଼ି, ଛୁଙ୍କ ରେଡ଼ି। ରହ, ଉପରେ ପଡ଼ିବ।
ଟିକେ ମୁହଁ ଦେଖାନ୍ତୁ ଆପଣଙ୍କର।
ହେ ରହ ବା। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହିବରା। ଗୁଲୁ, ନେଇଯା ତୋର ଏଇ ପ୍ଲେଟଟା।
ଏଇଟା ତୋର, ଏଇଟା ମୋର।
ଆହୁରି ଅମୁଲିଖିଆ ଛୁଆ ଭଳିଆ କଥାବାର୍ତ୍ତା କରୁନୁ। କେମିତି ହେଇଛି ଖାଇ କହ।
ରହ, ମୁଁ ଖାଏ।
ତ ଏଇଠି ଦେଖନ୍ତୁ, ଦହିବରା ଖାଇସାରିବା ପରେ ଆଙ୍କ ସାଙ୍ଗଙ୍କ ଘରୁ ଆସିଥିଲା ଗରମା ଗରମ ପିଠା ସହିତ ଲଡ଼ୁ। ଏଇ ତ ଆଜି ଡିନର୍ ହେଇଗଲା, ଆଉ କିଛି କରିବାର ନାହିଁ। ମୁଁ ଏକଦମ ଫ୍ରି, ଆଉ କିଛି ହେବାର ନାହିଁ, ଡିନର୍ ହେଇଗଲା। ତ ଆଜିର ଦିନ ତ ମୋ ପାଇଁ ଏମିତି ଥିଲା, ଆପଣଙ୍କର କେମିତି କଟିଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye and love you all.